ସମସ୍ତେ ଘରେ ରୁହ। ଯେପର୍ଯ୍ୟନ୍ତ ମୁଁ ବାହାରକୁ ଆସିବାକୁ କହିନି, ତମେ ବାହାରକୁ ଆସିବ।
ଏଲି, କଣ କରୁଛ? କବାଟ ଖୋଲ। ଏଲି, ତମକୁ କଣ ଶୁଭା ଯାଉନି ନା କଣ? କହିଲି ପରା କବାଟ ଖୋଲ। ଏଲି, ପ୍ଲିଜ କବାଟ ଖୋଲ। ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଏଲି, ପ୍ଲିଜ ପ୍ଲିଜ କବାଟ ଖୋଲ ଟିକେ। ଏଲି, ଟିକେ କବାଟ ଖୋଲ। କାହିଁକି ଏମିତି କରୁଛ? ଏଲି, ପ୍ଲିଜ କବାଟ ଖୋଲ। ଏଲି, ଏଲି, କଣ ହେଇଥିଲା? ତମେ କବାଟ କଣ ପାଇଁ ଖୋଲୁନଥିଲ? ଏଲି, ମୁଁ ତମକୁ ଏତେ ଡାକୁଥିଲି, ତମେ ଶୁଣୁନଥିଲ କଣ ପାଇଁ?
ଭାଉଜ, ମୁଁ ୱାଶରୁମ୍ରେ ଥିଲି।
ହଉ, ଠିକ ଅଛି। ଏଲି, ଏଲି, ମୁଁ ମୋ କାହ୍ନାକୁ ବହୁତ ଖୋଜି ସାରିଲିଣି, ସେ ମତେ କୋଉଠି ବି ମିଳୁନି। ଭାବିଲି କାଳେ ଯଦି ମୁଁ ତମ ରୁମରେ ଛାଡ଼ି ଦେଇଥିବି। ରୁହ, ମୁଁ ଦେଖୁଛି।
ଭାଉଜ, ମୋ ରୁମ୍ରେ?
ଏଲି, ମୁଁ ତମକୁ ଡାଉଟ୍ କରୁନି, କିନ୍ତୁ ତମେ ତ ଜାଣିଛ ନା ମୁଁ ମୋ କାହ୍ନାକୁ ଧରିକି ସବୁଆଡ଼େ ଏମିତି ବୁଲୁଥାଏ। ବାଇଚାନ୍ସ ମୁଁ ତମ ରୁମରେ ଛାଡ଼ି ଦେଇଥିବି। ଠିକ ଅଛି, ଟିକେ ତମେ ଯାଇକି ନହେଲେ ଦେଖିଦିଅ। ନାଇଁ, ମୁଁ ନିଜେ ଦେଖିବି। ମୋ କାହ୍ନା।
ମାମା।
ମୋ କାହ୍ନା, ମୋ କାହ୍ନା, ମୋ କାହ୍ନା।
ବଞ୍ଚାଅ, ବଞ୍ଚାଅ!
ପାଟି ତ ସେପଟୁ ଆସିଲା ବୋଧେ। ୟେସ୍। ସେ ଝିଅର ଚିତ୍କାର ତ ଶୁଣିଲି, କିନ୍ତୁ ଏଇଠି ତ କେହି ବି ନାହାନ୍ତି।
ଆରେ ବାପରେ, ବଞ୍ଚିଗଲି।
ଟିକେ ହେଇଥିଲେ ତ ଆଦି ଦେଖିଦେଇଥାନ୍ତେ। ଦେଖ ନା ଆଦି, ମତେ କ'ଣ କ'ଣ ସବୁ କରିବାକୁ ପଡୁଛି। ତମ ରାମାୟଣରେ ବି ଆଜି ସେଇ ମୋଡ଼ ଆସି ପହଞ୍ଚି ଯାଇଛି। ଯେମିତି ସେଦିନ ରାମ ସୁନାର ହରିଣୀ ଧରିବା ଆଶାରେ ତା ପଛରେ ଦୌଡ଼ୁଥିଲେ, ଠିକ୍ ସେମିତି। ଆଉ ସବୁଠୁ ଗ୍ରେଟ୍ କଥା ହେଲା ଏଇଆ ଯେ ତମର ସୁନାର ହରିଣୀ ଆଜି ଏ ମାୟା ସାଜିଛି। ତମେ ସେପଟେ ସୁନାର ହରିଣୀ ଖୋଜୁଥିବ, ଆଉ ଏପଟେ ତମ ସୀତାକୁ, ମାନେ ଭକ୍ତିକୁ ରାବଣ ଭିକ୍ଷାମ ଦେହି। Interesting, too much fun, too much interesting ୟାର। ସିରିୟସଲି ବହୁତ ମଜା ଆସିଗଲା, ମଜା ଆସିଗଲା। ୱାଓ।
କେହି କୋଉଠି ବି ନାହାନ୍ତି। କୋଉଠି ଯିବି ମୁଁ? କାହାକୁ ଖୋଜିବି?
ହ୍ୟାଲୋ, କିଏ ଅଛ? ହ୍ୟାଲୋ, ଶୁଣିପାରୁଛ? ଆରେ ଆଖପାଖରେ କିଏ ଅଛ କି? ଶୁଣିପାରୁଛ? ହ୍ୟାଲୋ,
ସମସ୍ତେ ଅଛନ୍ତି ଆଦି, ବଟ୍ ଏଠି ତମ ଡାକ କେହି ବି ଶୁଣିପାରିବେନି, କେହି ବି ନୁହଁ।
କିଏ ସେଠି? କାହା ଫୋନ ବାଜୁଛି?
ଅମୁ, ଅମୁ, ଛାୟା, ଛାୟା, ଅମୁ। ନା, ଆଜି କାହାକୁ ଡାକିବିନି। ଓଙ୍କାର ସିନ୍ଧୁ କ'ଣ ଏତେ ଅସହାୟ ହେଇଯାଇଛି? ନିଜ ହାତରେ ପାଣି ଟିକେ ବି ପିଇ ପାରିବନି, ନିଜ ଶୋଷ ନିଜେ ମେଣ୍ଟେଇ ପାରିବନି? ନା ନା। ସତରେ ଓମ୍, ତୁ ଠିକ କଥା କହିଲୁ। ତୁ ଏକଦମ ଅସହାୟ ପଙ୍ଗୁ ହେଇଯାଇଛୁ। ତୁ ଏ ସିଂଦେବ ପରିବାରର ହେଡ୍, ମୁରବୀ, ମାନେ ତୁ ଏ ସିଂଦେବ ପରିବାରର ମୁରବୀ। ଆଚ୍ଛା, ହେଲେ ତୁ ତ ତୋ ନିଜ ପାଇଁ କିଛି କରିପାରୁନୁ। ଆଜି ଯେତେବେଳେ ତୋ ପରିବାର ସଙ୍କଟରେ ପଡ଼ିଛି, ତୁ କ'ଣ କରିବୁ? ନାଇଁ ନାଇଁ, କ'ଣ କରିବୁ କହୁନୁ? ଆରେ କ'ଣ କରିବୁ କହ। ଆଦି ଭକ୍ତି ଘରେ ନାହାନ୍ତି, ମାୟା କ୍ୱାରେଣ୍ଟାଇନ୍ ସେଣ୍ଟର, ଛାୟାର ଅବସ୍ଥା ଖରାପ, ଭୈରବୀର ଦେହ ଅସୁସ୍ଥ, ଆଉ ତୋ ଭାଇ ଅମୁ ରୋଷେଇ ଘରେ ରୋଷେଇ କରୁଛି, ଆଉ ତୁ ଏଇଠି ବସିକି ଆରାମ କରୁଛୁ। ହାଁ, ଧିକ୍ ତୋ ଜୀବନ ଓମକାର, ଧିକ୍। ଆରେ ଉଠିକି ଠିଆ ହୋ। ଆଜି ତୋ ପରିବାର ଯେତେବେଳେ ସଙ୍କଟରେ, ତୁ ଆଜି ଯଦି ଠିଆ ହବନି ପୁଣି କେବେ ଠିଆ ହବୁ? ଉଠ, ଉଠ, ଠିଆ ହୋ। ଆରେ ଉଠି ଯା, ଉଠ ଓମକାର, ଉଠ। ଆରେ ଉଠ, ଆରେ ଠିଆ ହୋ, ଉଠ, ଉଠ ଓମକାର ସିଂହ, ଉଠ, ଉଠ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, ଏ ଅସହାୟ ପଙ୍ଗୁ ଉପରେ ଦୟା କର ପ୍ରଭୁ, ମତେ ଉଠିବାରେ ସାହାଯ୍ୟ କର। ହେ ପ୍ରଭୁ, ମତେ ଉଠିବାକୁ ପଡ଼ିବ, ଯେମିତି ହେଲେ ଉଠିବାକୁ ପଡ଼ିବ, ମତେ ଉଠିବାକୁ ପଡ଼ିବ, ଯେମିତି ହେଲେ ଉଠିବାକୁ ପଡ଼ିବ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଣାମ ସାଧୁ ମହାରାଜ।
ହରେ କୃଷ୍ଣ, ହରେ କୃଷ୍ଣ।
ବାବା, ଏ ବଇଁଶୀ ଆପଣ ବଜାଉଥିଲେ? ବହୁତ ବହୁତ ଭଲ ଲାଗୁଥିଲା। ସେ ସ୍ୱର ଯେମିତି ମତେ ଟାଣି ଆଣିଲା।
ମୁଁ କିଛି ନୁହେଁ ରେ ମା, ମୁଁ ତ ଖାଲି ଏ ବାଉଁଶ ଖଣ୍ଡରେ ପବନ ଫୁଙ୍କୁଥିଲି। ହେଲେ ସ୍ୱର, ଏ ଲୟ, ଏସବୁ ସେଇ କାହ୍ନାର, ସେଇ କାହ୍ନାର। ତୁ ବି ତ ସେଇ କାହ୍ନାକୁ ଖୋଜୁଛୁ ନା?
ହଁ ବାବା, ହେଲେ ଆପଣ କେମିତି ଜାଣିଲେ? ବାବା, ମୁଁ ମୋ କାହ୍ନାକୁ ବହୁତ ଖୋଜି ସାରିଲିଣି, ଯେମିତି ସେ କୋଉଠି ହଜି ଯାଇଛି। ମୁଁ ତାକୁ କୋଉଠି ବି ପାଉନି ବାବା।
ସିଏ କ'ଣ ହଜିପାରେ ମା? ସିଏ ତ ଏଠି ଏଠି ସେଠି ସବୁଠି ଅଛି। ସିଏ ଲୁଚିଛି, ତୋ ଉପରେ ଅଭିମାନ କରିଛି, ସିଏ ରୁଷିଛି।
ଅଭିମାନ? କିନ୍ତୁ କ'ଣ ପାଇଁ ବାବା?
ହ୍ୟାଲୋ ମା, ତୁ ଜାଣିନୁ କି ସେଇଟା ପରା ନଟଖଟିଆଟେ। ତାର ନିଜ ଲୋକମାନଙ୍କୁ ହଇରାଣ କଲେ ତାକୁ ଭାରି ଭଲ ଲାଗେ। ମାଲୋ, ଜାଣିଥିବୁ ତ ଯଶୋଦା ମାକୁ କେମିତି ହଇରାଣ କରୁଥିଲା? ତାର ଲହୁଣୀ ଚୋରି, ଗୋପୀଙ୍କର କଳସୀ ଭାଙ୍ଗିବା। ଆଲୋ ମା, ତା ବିଷୟରେ ମୁଁ ଆଉ କଣ କହିବି?
ହେଲେ ମୁଁ ତ କିଛି ବି କରିନି।
କରିଛୁ। ତା ରାଗର କାରଣ ହେଲା ତୁ ତା କଥା ଜମାରୁ ଭାବୁନୁ, ତାକୁ ଜମାରୁ ମନେ ପକଉନୁ, ସେଇଥିପାଇଁ ସେ ରାଗିକି ଚାଲି ଯାଇଛି।
କୁଆଡ଼େ ଚାଲିଗଲା ମୋ କାହ୍ନା?
ଏଇ ଦିଗରେ ଗଲେ ଗୋଟେ ଛୋଟ ପାହାଡ଼ ଅଛି, ତା ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି। ସେ ଏଇଠି ସେ ବସିଛି। କିଏ ଜାଣି ବିଚରାଟା ତୋ ବାଟ ଦେଖୁଥିବ। ହଁ ଆଲୋ ମା, ମୁଁ ତ ସେଇ ଜାଗାକୁ ଯାଉଛି, ତୁ ଯଦି ଯିବାକୁ ଚାହୁଁଛୁ ଆ ମୋ ପଛେ ପଛେ। ତାକୁ ସେଇଠି ପୂଜା ଦେଲେ ହୁଏତ ତ ସେ ଦେଖା କରିପାରେ। ହେଁ, ଆ ଆ ଆ ଆ ଆ ହେ ମା, ଆ।
ମୋ କଥା ଶୁଣ, ତମେ ଭିତରକୁ ଯାଅ। ମୋ କଥା ଶୁଣ, ତମେ ଭିତରକୁ ଯାଅ। ଯେବେ ଯାଏ ମୁଁ ଫେରି ବାହାରକୁ ବାହାରିବନି, ଯେବେ ଯାଏ ମୁଁ ଫେରିନି।
ଆସ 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 ମାମା, ଆସ ଆସ ମାମା।
ମୋ କଥା ଶୁଣ, ଆଉ ବାହାରକୁ ବାହାରିବନି ଯେବେ ଯାଏ ମୁଁ ଫେରିନି। ବାହାରକୁ ବାହାରିବନି ଯେବେ ଯାଏ ମୁଁ ଫେରିନି।
ଆସ ମୋ ପାଖକୁ ଆସ, ମୋ ପାଖକୁ ଆସ ମାମା।
ହରି ଓମ୍। ଆଲୋ ମା, ସ୍ୱାମୀ କଥା ଭାବୁଛୁ?
ହଁ ବାବା, କିନ୍ତୁ ଆପଣ କେମିତି ଜାଣିଲେ?
ମୁଁ ଜାଣିନି ଲୋ ମା, ସେଇ କାହ୍ନା କହିଲା, ତୋ କାହ୍ନା କହିଲା। ଏ ମା, ତୋ କାହ୍ନା ସେଇ ପାହାଡ଼ ଉପରେ ବସି ବଇଁଶୀ ବଜଉଛି। ଆଲୋ ଏ, ତାକୁ ତୁ କଣ ଘରକୁ ଆଣିବୁନି?
ହେଲେ ବାବା, ମୋ ସ୍ୱାମୀ ଘରେ ନାହାନ୍ତି। ସେ ଆସିଯାଆନ୍ତୁ, ତାପରେ ଆମେ ଦି ଜଣ ମିଶିକି ଚାଲିଯିବୁ।
ତାହେଲେ କାହ୍ନା ଠିକ କହୁଛି। ତୁ ଆଜିକାଲି କାହ୍ନାକୁ ନୁହଁ, ତୋ ସ୍ୱାମୀ କି ଅଧିକା ଗୁରୁତ୍ୱ ଦଉଛୁ। ହଉ, ଅପେକ୍ଷା କର, ତୋ ସ୍ୱାମୀ ଆସିଲେ ତୁ ଯିବୁ। କିନ୍ତୁ ହଁ, କାହ୍ନା ସିଏ କାହାକୁ ଅପେକ୍ଷା କରିବନି। ମନୁଆଟା ତ ଥରେ ମନ ଭାଙ୍ଗିଗଲେ ଏମିତି ଲୁଚିଯିବ ଯେ ଆଉ ଯେତେ ଖୋଜିଲେ ବି ପାଇବୁନି। ଏବେ ତୋ ଇଚ୍ଛା, ମୁଁ ଯାଉଛି ମୋ କାହ୍ନା ପାଖକୁ, ସେ ପାହାଡ଼ ପାଖକୁ। ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ରାଧୁଆ, କଣ କରୁଛୁ? ଆରେ ଏପଟେ ଯା, ପଛକୁ ବୁଲ। ଆରେ କଣ କରୁଛୁ ତୁ? କଣ ଖାଉଛୁ?
କଣ ହୁ ହୁ? ପାଟିରେ ସେଗୁଡ଼ା କଣ ପୁରେଇଛୁ? ଆରେ କଣ ଖାଉଛୁ ଦେଖା ମତେ, ଜଲ୍ଦି ଦେଖା। ଆରେ ଏଗୁଡ଼ା କଣ?
ପତ୍ର।
ଆରେ ତୁ ଏ ପତ୍ର ଗୁଡ଼ା କଣ ପାଇଁ ଖାଉଥିଲୁ? ତୁ ଗାଈ ନା ଛେଳି? ଆରେ କଣ ହେଇଛି ତୋର? କାଇଁ ତୁ ଏମିତି ପେଟ ଚିପୁଛୁ? ଗୋଡ ମୋଡ଼ିକି କାଇଁ ଠିଆ ହେଇଛୁ? ତୁ ଠିକ ଅଛୁ ତ?
ତୁ ମତେ କିଛି ପଚାରନି ବିଦ୍ୟା ବାପା, ନହେଲେ ପଛପଟୁ ବହିଯିବ, ମୋ ପେଟ ଖରାପ ହେଇଯିବ।
କଣଟା ବହିଯିବ?
ମୋ ପେଟ ଭୀଷଣ ଖରାପ ବିଦ୍ୟା ବାପା, ମାରିଲାନି ଜୋରରେ, ବହୁତ କଷ୍ଟରେ ମୁଁ ଚାପି ରଖିଛି। ସେଇଥିପାଇଁ ବା ପତ୍ର ଚୁବଉଥିଲି, କାଳେ ଯଦି ପେଟକୁ ଟିକେ ଆରାମ ମିଳିବ। ଯାହା ଦେଖୁଛି ଆଉ ହବନି। ମୁଁ ଯଦି ଏଇନା ଯଦି ବିଲ ଆଡ଼କୁ ଯଦି ନ ଯିବି, ତାହେଲେ ଏଇଠି ଓ ମାଗୋ, ଏଇଠି ହେଇଯିବ।
ଯା ଯା, ଜଲ୍ଦି ଯା, ଦୌଡୁ।